ହେଲୋ ବନ୍ଧୁଗଣ, ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ କାହାଣୀକୁ। ମୋର ଆଶା କି ମୋ କାହାଣୀ ଶୁଣି ଆପଣଙ୍କ ବିଆ ଆଉ ବାଣ୍ଡରୁ ରସ ବାହାର କରିଦେବ। କାହାଣୀ ଶୁଣି ସାରିଲା ପରେ ଟୋକାମାନେ ବାଣ୍ଡକୁ ହଲେଇ ହଲେଇ ବୀର୍ଯ୍ୟ କାଢି ପକେଇବେ। ଆଉ ଆମ ଓଡ଼ିଶାର ସୁନ୍ଦରୀ ଟୋକି ଝିଅ ଏବଂ ଭାଉଜମାନେ ତାଙ୍କ ବିଆରେ ଆଙ୍ଗୁଳି, ବାଇଗଣ, ଗାଜର ପୂରେଇ ପାଣି ବାହାର କରିବେ। ହଉ, କାହା କାହା ବିଆ ଆଉ ବାଣ୍ଡରୁ କେତେ ରସ ବାହାରିଲା ମତେ କମେଣ୍ଟରେ ଜଣେଇଲେ ମୁଁ ଖୁସି ହେବି। ଆଉ ଡେରି ନ କରି କାହାଣୀଟିକୁ ଆରମ୍ଭ କରୁଛି। ମୋ ନାଁ ହେଉଛି କୌଶଲ୍ୟା। ମୁଁ ଜଣେ ବିଧବା, କାରଣ ମୋ ସ୍ୱାମୀଙ୍କର ହଠାତ୍ ହାର୍ଟଆଟାକ ହେବାରୁ ସେ ମୃତ୍ୟୁବରଣ କରିଥିଲେ। ମୋତେ ମାତ୍ର 35 ବର୍ଷ ବୟସ ହେଇଛି। ମୋ ସ୍ୱାମୀ ମରିବା ଦିନଠାରୁ ମୁଁ କାହା ପାଖରେ ଶୋଇନାହିଁ କି ମୋତେ କେହି ବି ଗେହି ନାହାନ୍ତି। ସେହିଦିନଠାରୁ ମୋ ବିଆ ପୁରା ଶୁଖିଲା ହୋଇ ରହିଛି। ମୋ ବିଆର ଗରମକୁ ଥଣ୍ଡା କରିବା ପାଇଁ ମୁଁ ପ୍ରତିଦିନ ବିଆରେ ଆଙ୍ଗୁଳି ପୂରେଇ ବିଆକୁ ଶାନ୍ତି କରିଥାଏ। ଘରେ ଆମେ 3 ଜଣ ରହୁଛୁ। ମୁଁ ଆଉ ମୋ 20 ବର୍ଷର ଝିଅ ଏବଂ ମୋ 25 ବର୍ଷର ଜ୍ୱାଇଁ ରହୁଛୁ। ମୋ ଝିଅର ନାଁ ହେଉଛି ଅଙ୍କିତା ଏବଂ ଜ୍ୱାଇଁଙ୍କ ନାଁ ହେଉଛି ରାଜୁ। ରାଜୁ ମୋ ଝିଅଙ୍କୁ ବିବାହ କରିବା ପରେ ଆମ ଘରେ ହିଁ ରହୁଛନ୍ତି। ସେ ଦେଖିବାକୁ ବହୁତ ସୁନ୍ଦର। ସେ ଘରର ସବୁ ଦାୟିତ୍ୱ ସେ ହିଁ ବୁଝୁଥାନ୍ତି। ମୁଁ ମୋ ଜ୍ୱାଇଁ ସହିତ ଗେହି ହେବା ପାଇଁ ତାଙ୍କ ଉପରେ ନଜର ପକାଉଥିଲି। ରାଜୁ ବି ମୋ ସହିତ ସାଙ୍ଗ ଭଳି ବ୍ୟବହାର କରୁଥିଲେ। ମୁଁ ରାଜୁଙ୍କ ଠାରୁ ଗିହା ଖାଇବା ପାଇଁ ତାଙ୍କ ସାଙ୍ଗରେ ନିବିଡ଼ ହେବାକୁ ଚେଷ୍ଟା କରୁଥିଲି, କିନ୍ତୁ ନିବିଡ଼ତା ସେତେ ଗଭୀରକୁ ଯାଇନଥିଲା। ଏହା ଭିତରେ ମୁଁ ବହୁତ ଥର ଜ୍ୱାଇଁଙ୍କ ପ୍ୟାଣ୍ଟ ଉପରୁ ତାଙ୍କ ବାଣ୍ଡକୁ ଛୁଇଁ ସାରିଲିଣି। ସେ ମଧ୍ୟ ମୋତେ ଥରେ କି ଦୁଇଥର ଚୁମା ଦେବା ଆଉ ଦୁଧ ଗାଣ୍ଡି ଛୁଇଁବା କାମ ମଧ୍ୟ ସାରିଦେଇଛନ୍ତି। ମୋ ଝିଅ ଅଙ୍କିତା ସବୁବେଳେ ଘରେ ରହୁଥିବା କାରଣରୁ ଆମେ ଦୁହେଁ ଗିହାଗେହି ହେଇପାରୁନଥିଲୁ। ଗୋଟିଏ ଦିନ ମୋ ଝିଅ ଅଙ୍କିତା ତାଙ୍କ SSG group ତରଫରୁ 7 ଦିନ ପାଇଁ ବାହାରକୁ ଟ୍ରେନିଂ ଗଲା। ଏହି ସମୟରେ ଆମେ ଜ୍ୱାଇଁ ଆଉ ମୁଁ ଘରେ ରହିଲୁ। ଅଙ୍କିତା ବାହାରକୁ ଯିବା ପରଦିନ ରବିବାର ଥିଲା। ସେଥିପାଇଁ ଜ୍ୱାଇଁଙ୍କର ମଧ୍ୟ ଛୁଟି ଥିଲା। ସେ କୁଆଡ଼େ ନ ଯାଇ ଘରେ ଥିଲେ। ସେଦିନ ସନ୍ଧ୍ୟାରେ ମୁଁ ଆଉ ଜ୍ୱାଇଁ ଚୌକି ଉପରେ ବସି ଟିଭି ଦେଖୁଥିଲୁ ଏବଂ କଥାବାର୍ତ୍ତା ହେଉଥିଲୁ। ସେତେବେଳେ ଟିଭିରେ ହିରୋ ହିରୋଇନ ଦୁହେଁ କିସ୍ ଦେବାରେ ଲାଗିଛନ୍ତି। ରାଜୁ ମୋ ଆଡ଼କୁ ଦେଖୁଛନ୍ତି। ମୁଁ ତାଙ୍କ ଆଡ଼େ ଦେଖି ମୁଲକି ହସିଦେଇ ମୁହଁ ବୁଲାଇ ଦେଲି। ତାପରେ ସେ ମୋ ଆଡ଼କୁ ଘୁଞ୍ଚି ଆସିଲେ। ମୋ ହାତକୁ ଧରି ତାଙ୍କ ଉପରକୁ ଟାଣି ନେଇଗଲେ। ମୁଁ ତାଙ୍କ ଉପରେ ଆଉଜି ହୋଇ ପଡ଼ିଲି। ସେ ମୋତେ କୁଣ୍ଢେଇ ଧରି ମୋ ଓଠରେ ଗୋଟେ ଚୁମା ଦେଇଦେଲେ। ମୁଁ ତାଙ୍କୁ କହିଲି, ଏ କଣ କରୁଛ ରାଜୁ? ଏପରି କହି ମୁଁ ଛଡ଼େଇ ହେବାକୁ ଚେଷ୍ଟା କରୁଥିଲି। ହେଲେ ଜ୍ୱାଇଁ ମୋତେ ଜୋରରେ ଜାବୁଡ଼ି ଧରିଥିଲେ ଆଉ ମୋ ଶାଢ଼ୀ ବ୍ଲାଉଜ ଉପରୁ ଦୁଧକୁ ଚିପି ଚିପି କହିଲେ, ଶାଶୁମା, ଏତେ ଫୁଲେଇ ହେଉଛ କାହିଁକି? ତମକୁ ଗେହି ହେବାକୁ ଇଚ୍ଛା ହେଉନାହିଁ କି? ତମେ ବ୍ୟସ୍ତ ହୁଅନା ଶାଶୁମା, କେହି ଦେଖିବେ ନାହିଁ। ଏତିକି କହି ମୋତେ ଟେକି ନେଇ ଖଟରେ ଶୁଆଇଦେଲେ ଆଉ ମୋ ଦେହରୁ ସବୁ ଲୁଗାପଟା କାଢ଼ିଦେଇ ମୋତେ ପୁରା ଲଙ୍ଗଳା କରିଦେଲେ। ମୁଁ କିଛି କହିଲି ନାହିଁ, କାରଣ ମୋତେ ମଧ୍ୟ ଗିହା ଖାଇବା ପାଇଁ ଇଚ୍ଛା ହେଉଥିଲା। ତାପରେ ମୁଁ ଜ୍ୱାଇଁଙ୍କର ମଧ୍ୟ ସବୁ କପଡ଼ା ଖୋଲିଦେଇ ପୁରା ଲଙ୍ଗଳା କରିଦେଲି ସତ, କିନ୍ତୁ ତାଙ୍କ ବାଣ୍ଡକୁ ଦେଖି ମୁଁ ଚମକି ପଡ଼ିଲି। ମୋ ନିଶ୍ୱାସ ବନ୍ଦ ହେବା ଭଳି ଲାଗିଲା। ତାଙ୍କ ବାଣ୍ଡଟା ପାଖାପାଖି 10 ଇଞ୍ଚ ହେବ। ମୁଁ ତ ବିଶ୍ୱାସ କରିପାରୁ ନଥିଲି। ମୁଁ ଭାବିଲି, ଏଇଟା ଯଦି ମୋ ବିଆ ଭିତରେ ପଶେ ତାହେଲେ ମୋ ବିଆ ତ ଫଟେଇ ଦେବ। ମୁଁ କଣ ଜ୍ୱାଇଁ ସହିତ ଗିହାଗେହି ହେବି? ତାଙ୍କ ବାଣ୍ଡ ଦେଖି ତ ମୋ ପ୍ରାଣ ଉଡ଼ିଗଲାଣି। ମୋର ଏପରି ଅବସ୍ଥା ଦେଖି ଜ୍ୱାଇଁ ପୁଅ ହସୁଥିଲେ ଆଉ କହିଲେ, ଶାଶୁମା, ଭୟ କରୁଛ କି? ଭୟ କରନି, ଭିତରକୁ ଟିକେ ନେଇକି ଦେଖ କେମିତି ମଜା ଲାଗିବ। ମୁଁ କହିଲି, ଜ୍ୱାଇଁ ବାବୁ, ଏତେ ବଡ଼ ବାଣ୍ଡକୁ ମୁଁ ନେଇପାରିବି ନାହିଁ, ମୋ ବିଆ ଫାଟିଯିବ ବୋଲି କହି ସେଠାରୁ ପଳେଇ ଆସିବାକୁ ଚେଷ୍ଟା କଲି। କିନ୍ତୁ ଜ୍ୱାଇଁ ମୋତେ ଧରି ପକେଇ ତାଙ୍କ ଖଟ ଉପରେ ଶୁଆଇଦେଲେ। ତାଙ୍କ ହାତରେ ମୋ ଦୁଇଟି ଦୁଧକୁ ମୁଠେଇ ଧରି ଚିପିବାକୁ ଲାଗିଲେ ଆଉ ମୋ ଗୋଟିଏ ଦୁଧକୁ ପାଟିରେ ପୂରେଇ ଚୁହିବାକୁ ଲାଗିଲେ। ମୋ ଦୁଧ ସାରା ଚୁମା ଦେଇ ଦେଇ ମୋ ବିଆରେ ଗୋଟିଏ ଆଙ୍ଗୁଳି ପୂରେଇ ଭିତର ବାହାର କରିବାକୁ ଲାଗିଲେ। କିଛି ସମୟ ଏପରି ଭିତର ବାହାର କରିବା ଦ୍ୱାରା ମୋ ବିଆ ପୁରା ଓଦା ହୋଇଗଲା। ତାପରେ ଜ୍ୱାଇଁ ମୋ ଦୁଇ ଗୋଡ଼କୁ ମେଲେଇ ଦେଇ ମୋ ବିଆକୁ ଜିଭରେ ଚାଟିବାକୁ ଲାଗିଲେ। ମୁଁ ଆଉ ସମ୍ଭାଳି ପାରିଲି ନାହିଁ।
ଜ୍ୱାଇଁଙ୍କ ବାଣ୍ଡକୁ ମୁଠେଇ ଧରି ଆଗ ପଛ କରିବାକୁ ଲାଗିଲି। ସେତେବେଳେ ଜ୍ୱାଇଁଙ୍କର ବାଣ୍ଡ ଗୋଟେ ଲୁହା ନଳ ପରି ହୋଇଯାଇଥିଲା। ତାପରେ ସେ 6 9ର ମଜା ନେବା ପାଇଁ କହିଲେ। ମୁଁ ହମ କହି ତାଙ୍କ ବାଣ୍ଡକୁ ଚୁଷିବାକୁ ଲାଗିଲି, ଆଉ ସେ ମୋ ବିଆକୁ ଚାଟି ଚାଟି ଜିଭରେ ଗେହିବାକୁ ଲାଗିଲେ। ତାପରେ ଜ୍ୱାଇଁ ଉଠି ପଡ଼ିଲେ, ତାଙ୍କ ବାଣ୍ଡକୁ ଧରି ମୋ ଓଦା ବିଆ ମଝିରେ ଘଷିବାକୁ ଲାଗିଲେ। ମୁଁ ଖାଲି ଚିଲେଇବାକୁ ଲାଗିଲି। କିଛି ସମୟ ପରେ ମୁଁ ଜ୍ୱାଇଁଙ୍କ କାନରେ ଯାଇ କହିଲି, ଜ୍ୱାଇଁ ବାବୁ, ବହୁତ ଦିନ ହେଲା ମୋ ବିଆ ଶୋଷିଲା ଅଛି, ଜଲ୍ଦି ମୋ ବିଆକୁ ତାର ଶୋଷ ମେଣ୍ଟେଇ ଦିଅ। ତାପରେ ଜ୍ୱାଇଁ ପୁଣି ମୋ ବିଆକୁ ଚାଟିବାକୁ ଲାଗିଲେ। ତାଙ୍କ ଜିଭକୁ ମୋ ବିଆ ଭିତରେ ବୁଲେଇବାକୁ ଲାଗିଲେ। ମୁଁ ଜୋରରେ ଉ ହା ବୋଲି ଚିଲେଇ ହେଉଥାଏ। ତାପରେ ଜ୍ୱାଇଁ ତାଙ୍କର ଦୁଇଟି ଆଙ୍ଗୁଠି ମୋ ବିଆ ଭିତରେ ପୂରେଇ ଦେଇ ଭିତର ବାହାର କରିବାକୁ ଲାଗିଲେ। ତାପରେ ମୁଁ ଜ୍ୱାଇଁଙ୍କୁ କହିଲି, ଜ୍ୱାଇଁ ବାବୁ, ମୋ ବିଆ ଭିତରଟା ବହୁତ କୁଣ୍ଡେଇ ହେଉଛି, ଏବେ ମୋ ବିଆରେ ତମ ବାଣ୍ଡକୁ ପୂରେଇ ଗେହିଦିଅ। ଏତିକି କହି ମୁଁ ଜ୍ୱାଇଁଙ୍କର ଲମ୍ବା ବାଣ୍ଡକୁ ହାତରେ ଧରି ହଲେଇବାକୁ ଲାଗିଲି। ତାପରେ ବାଣ୍ଡକୁ ଧରି ମୋ ବିଆ ଭିତରକୁ ପୂରେଇବାକୁ ଚେଷ୍ଟା କଲି, କିନ୍ତୁ ବାଣ୍ଡ ବିଆ ଭିତରକୁ ଟିକେ ଗଲା। ତାପରେ ଜ୍ୱାଇଁ ଜୋରରେ ଗୋଟିଏ ଧକ୍କା ଦେଲେ ଯେ ବାଣ୍ଡ ବିଆ ଭିତରକୁ ସବୁ ଯାକ ପଶିଗଲା। ମୁଁ ଚିଲେଇ ଚିଲେଇ କାନ୍ଦି ପକାଇଲି। ସେ 15 ମିନିଟ ପର୍ଯ୍ୟନ୍ତ ମୋତେ ଏପରି ଜୋରରେ ଧକ୍କା ଦେଇ ନିର୍ଧୁମ ଗେହିଲେ। ମୋ ବିଆ ଏତେ କଷ୍ଟ ହେଲା ଯେ ମୁଁ ଗେହି ହେବା ପାଇଁ ମନା କରିଦେଲି। ମୁଁ ପୁରା ମଲା ଭଳିଆ ପଡ଼ି ରହିଲି, କିନ୍ତୁ ସେ ମୋତେ ଆସ୍ତେ ଆସ୍ତେ ଗେହି ଚାଲୁଥିଲେ। ତାପରେ ସେ ଗେହିବା ପରେ ତାଙ୍କ ବାଣ୍ଡରୁ ଯେତେ ବୀର୍ଯ୍ୟ ବାହାରିଲା, ତାକୁ ମୋ ଦୁଧ ଉପରେ ଢାଳିଦେଲେ। ମୋ ଦୁଧ ଦୁଇଟା ପୁରା ବୀର୍ଯ୍ୟରେ ଓଦା ହୋଇଗଲା। ତାପରେ ଆମେ ଦୁହେଁ ଧୁଆଧୋଇ ହେବା ପାଇଁ ଗାଧୁଆ ଘରକୁ ଗଲୁ।